ହ୍ୟାଲୋ ଭାଇମାନେ, ଭଲ ଅଛ ତ? ଗାଡ଼ିରେ ତେଲ ପଡ଼ିଲା ଆଉ ମୋ ଯାତ୍ରା ଷ୍ଟାର୍ଟ ହେଲା। ମାଇ ଟ୍ରାଭେଲିଷ୍ଟ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ବିକି। କୁଆଡ଼େ ଯାଉଛି ମୁଁ ଆଜି, ଭିଡ଼ିଓଟାକୁ ଶେଷ ଯାଏ ଦେଖ, ଜାଣିପାରିବ। ଗୋଟା ପୁରା ବୋବାଲ ଜାଗାକୁ ନେଇକି ଯାଉଛି ତମମାନଙ୍କୁ। ଏଇଟା ହେଉଛି ଅନୁଗୁଳର କାଲଟାକ୍ସ ଛକ। ଆଉ ପାଖରେ ଗୋଟେ ବଢ଼ିଆ ଡ୍ୟାମ୍ ଅଛି। ତା ଥମ୍ବନେଲ୍ଟା ଦେଖିତେ ସବୁ ଜାଣିପାରିଥିବ। ଆଜି ଅନୁଗୁଳର ପିଲା ହେଇଥିବ ଭାଇ, ଲାଇକ୍ କରିଦିଅ। ତମ ଏରିଆ ଜିନିଷଟା ମୁଁ ଦେଖାଉଛି। ଏଇଟା ହେଉଛି ପିଟିସି ଟ୍ରାଫିକ୍ ଛକ। ହେଲମେଟ୍ ନହେଲେ ବି ଚଳିବ, କିନ୍ତୁ ବାଟରେ ପଡ଼ିକି ମରିବ। ହଁ, ହାତଟା ତ ତମର ଗୋଟେ ବଡ଼ ଇଣ୍ଡିକେଟର। ଆଉ ଏଇ ସାଙ୍ଗେ ସାଙ୍ଗେ ଆକ୍ସିଡେଣ୍ଟ ହେଇଯାଇଥାନ୍ତା ଏଇଠି। ଆଉ ଏମାନେ କହିବେ କ'ଣ ନା ତମେ ଜୋରରେ ଆସୁଥିଲ। ଏଇଟା ହେଉଛି ସେକେଣ୍ଡ ଟ୍ରାଫିକ୍ ଛକ ପିଟିସି ପରେ। ନବୀନ ପଟ୍ଟନାୟକ ଆସୁଛନ୍ତି ଏରିଆକୁ, ଅନୁଗୁଳକୁ। ତ ସେଇଥିପାଇଁ ଦେଖିଥିବ ରାସ୍ତାଘାଟ ଖାଲି ଶଙ୍ଖ ଶଙ୍ଖ ଶଙ୍ଖ, ଖାଲି ଶଙ୍ଖ। ଲାଗୁଛି ଯେମିତି ଏଇଟା ଶଙ୍ଖ କ୍ଷେତ୍ର ନୁହେଁ ତ। ଏମ୍ ଯଦି ଏଲିମେଣ୍ଟ ଗୁଡ଼ାକ ସବୁ ରାସ୍ତା କଡ଼େ ଲେଖା ହୁଅନ୍ତା ନା, ଆମ ଛୁଆ ଗୁଡ଼ାକ ବହୁତ ଜଲ୍ଦି କେମିଷ୍ଟ୍ରି ଶିଖିଯାଆନ୍ତେ। କାହିଁକିନା ତୁମେ ଗୋଟେ +2 +3 କଲେଜକୁ ପଳେଇ ଯାଅ, ଏ ଏଲିମେଣ୍ଟ ନାଁ ପଚାରିବ, 90% ପିଲାଙ୍କୁ ଆସିବନି। ଏଇଟା ଅଗ୍ନି ମିସାଇଲଟା ଗଲା ଦେଖ। ୟାଙ୍କ ପାଇଁ କବି କ'ଣ କହିଲେ? ଏକ ଦିନ ମର जाएगी कुत्ते का मौत, जग में सब कहेंगे ता ना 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 ना। ଆଉ ଭାଇ, ବହୁତ ସାରା thank you. ପୁରୁଣା ଭିଡ଼ିଓଟା ବହୁତ ଭ୍ୟୁ ଗଲା। ଆପଣମାନଙ୍କର ଏମିତି ହିଁ ସହଯୋଗ ଥାଉ। ଆଉ ଭାଇମାନେ, ଦେଖୁଛ ଚ୍ୟାନେଲଟାକୁ ସବସ୍କ୍ରାଇବ୍ ଟିକେ କରୁନ। ତମେ ସେ ପତଲି କମରିଆ ବାଲିକି ହିଁ ସବସ୍କ୍ରାଇବ୍ କରିବ। କିଛି ନାହିଁ ଭାଇ, ସବୁ ମୋହମାୟା। ମୋ ସାଙ୍ଗରେ ଚାଲ, ନୂଆ ନୂଆ ଜାଗା ଦେଖିବା, ଭଲ ଭଲ ଖାଇବା ଖାଇବା। ଛାଡ଼, ହେଲେ ଟପିକ୍ ଉପରକୁ ଆସିବା। ତ ମୁଁ ଯାଉଛି ହେଲେ ଡେରଜଙ୍ଗ ରିଜର୍ଭର ପ୍ରୋଜେକ୍ଟକୁ, ଯେଉଁଟାକି ସ୍ପେଶାଲ ବନାଇଛି ଇରିଗେସନ୍ ପର୍ପସ୍ ପାଇଁ। ଆଉ ଇଲେକ୍ଟ୍ରିସିଟି ଫିଲେକ୍ଟ୍ରିସିଟି କିଛି ବାହାରୁନି ସେଠି, ଯେଉଁଟାକି ଆମର ଅନୁଗୁଳ ଠାରୁ 7 କିଲୋମିଟର ଦୂର ଅଛି। ତ ମୁଁ ହେଲେ ପଳେଇ ଆସିଲିଣି, 5-6 କିଲୋମିଟର ଉପରେ ପଳେଇ ଆସିଲିଣି। ଆଉ 3 କିଲୋମିଟର ପରେ ଆମର ଡେରଜଙ୍ଗ ଡ୍ୟାମ୍ ପଡ଼ିବ। ମୁଁ ଅନୁଗୁଳ ଭିତରୁ ଆସିଲି ନା। ଏଇଠି ଦେଖ, ଡ୍ୟାମ୍ ଷ୍ଟାର୍ଟ ହେଇଗଲା, ପୁରା ମେନସନ୍ କରାହେଇଛି ଏଇଠି। ତ ଡ୍ୟାମ୍ର ପ୍ରୋଜେକ୍ଟ କାମ ଷ୍ଟାର୍ଟ ହେଇଥିଲା 1960 ମସିହାରେ ଆଉ କମ୍ପ୍ଲିଟ୍ ହେଇଥିଲା ସେଇ 1977 78 ମସିହା ଭିତରେ, ଯାହାର ଲମ୍ବା ହେଉଛି 1800 1900 ମିଟର ଭଳିଆ, ଆଉ 2 କିଲୋମିଟର ପାଖାପାଖି ହେବ। ଆଉ ଡ୍ୟାମ୍ର ମ୍ୟାକ୍ସିମମ୍ ହାଇଟ୍ ହେଉଛି 27 ମିଟର, 27ରୁ 28 ମିଟର ହେବ। ଆଉ ଏଇ ଯେଉଁ ଦୁଇଟା ନଦୀ ଉପରେ ଏଇଟା କନଷ୍ଟ୍ରକ୍ଟେଡ଼ ହେଇଛି, ଯେଉଁଟା ନଦୀ ନାଁ ହେଉଛି ଲିଙ୍ଗରା ଆଉ ମାଥିଲି। ଆଉ ଏଇଟା ପାଖ ଗାଁ ହେଉଛି ୟାର ମାଝିକିଆ ଗାଁ ଗୋଟେ ଅଛି। ଏଇଟା ଗୋଟେ ଭଲ ପିକନିକ୍ ସ୍ପଟ୍ ଅଛି। ଆଉ ଦେଖିପାରୁଥିବ କେଉଁଭଳି ଭାବରେ ଏ ଡ୍ୟାମ୍ଟା ତ ଦେଖାହେଉଛି, ଆପଣ ସେଠି ଦେଖିପାରୁଥିବେ। ସେଠି ଯେଉଁ ଆମର ଗେଟ୍ ଗୁଡ଼ାକ ଯେଉଁ ଅଛି ସେଠି ଦେଖାହେଉଛି। ଏଇଟା ହେଉଛି ବନ୍ଧଟା। ଆଉ ତ ବସଷ୍ଟାଣ୍ଡ ଏଠୁ ହେଉଛି 9 କିଲୋମିଟର, ଅନୁଗୁଳ ବସଷ୍ଟାଣ୍ଡ। ଆଉ ରେଲୱେ ଷ୍ଟେସନ୍ ବି ସେଇ 7, 8ରୁ 8 କିଲୋମିଟର ହେବ। ଆଉ ବାଇକ୍ରେ ଆସିଲେ ଏଠିକି ବଢ଼ିଆ। ଏ ଦେଖ, ମୁଁ ହେଲେ ଆସି ପହଞ୍ଚିଗଲିଣି। ତ ଏଇ ଘର ଗୁଡ଼ାକରେ ସେ ଷ୍ଟାଫ୍ ମାନେ ରହୁଛନ୍ତି। ଆଉ ଡ୍ୟାମ୍ରେ ଗେଟ୍ କରିକି ଗୋଟେ ଲକ୍ ପକାଇ ଦେଇଛନ୍ତି ପୁରା, ଯେମିତିକି ସେପଟୁ ଗାଡ଼ି ଆଉ ଯାଇପାରିବନି। ମ୍ୟାପ୍ରୁ ଦେଖିଲେ ଭଲସେ ଜାଣିପାରିବ। ଡେରଜଙ୍ଗ ରିଜର୍ଭ ପାଇଲ, ଏ ଯେଉଁ ୟେଲୋ କଲର୍ ଷ୍ଟାର, ସେଇଠୁ ମୁଁ ଜର୍ଣ୍ଣି ଷ୍ଟାର୍ଟ କରିଥିଲି ଆଉ ପହଞ୍ଚିଗଲିଣି ଡେରଜଙ୍ଗ ଡ୍ୟାମ୍ରେ। ଦେଖ, ଏଇଟା ହେଉଛି ଆମର ରିଜର୍ଭର ସାଇଡ଼୍ ଗେଟ୍ଟା। ଦେଖିପାରୁଥିବ କେତେ ବଡ଼ ରିଜର୍ଭର। ଦେଖ, ସେପଟୁ ତ ଆଖି ପାଉନି, କାହିଁକିନା କୁହୁଡ଼ି ହେଇଯାଇଛି ଭାଇ। ଆଖି ପାଇବା ଦୂରର କଥା, କୁହୁଡ଼ି ହେଇଯାଇଛି। ଆଉ ପାଣି ପୁରା ଭର୍ତ୍ତି ପାଣି, ଏଥିରେ ଭରା ପାଣି। ଏବେ ଡ୍ୟାମ୍ ଓନର୍ ନାଁ ଏଠି ଲେଖା ହେଇଛି ଦେଖ। ଗେଟ୍ ଗୁଡ଼ା ଦେଖ ଭାଇ, 6ଟା ଗେଟ୍ ଟୋଟାଲ୍ ଅଛି, ଲୁହାର ଗେଟ୍। ଆମ ଭାଇମାନେ ଯଦି ପାନ ଫାନ ଖାଅ କି, ଏଇଠୁ ପାନପତ୍ର ନେଇଯିବ। ପାନପତ୍ର ଚାରିଆଡ଼େ ଖାଲି ଭର୍ତ୍ତି ଏଠି। ଏ ଦେଖ, ଏପଟେ ଡିସଚାର୍ଜ ସାଇଡ଼୍, ଡିସଚାର୍ଜ ସାଇଡ଼୍ ଦେଖ, ପୁରା ଶୁଖିଲା ହେଇକି ପଡ଼ିଛି। ଆଉ ଭାଇମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯେତେବେଳେ ଆସିବ ଏଇଠି ଗୋଟେ ସିଗ୍ନେଚର୍ ମାରିକି ଯିବ। ଦେଖୁନ କୋଉ ଭଳିଆ ସିଗ୍ନେଚର୍ ସବୁ। ଏଇଠିକି ଆସିଲେ ହିଁ ତମେ ସଫଳ ହବ। ଶୁଣିଲ ନା ପାଣି ଶବ୍ଦ କେମିତି ଶୁଣାହେଉଛି? ଯେତେବେଳେ ଗେଟ୍ ଖୋଲିଥିବ ପୁରା ବୋବାଲ ଲାଗୁଥିବ ସେ ଟାଇମ୍ରେ। ଯେଉଁ ଗେଟ୍ ଯେଉଁ ଏରିଆରେ ରହୁଛି, ସେ ଏରିଆ ତକ ମାନେ ଗାଡ଼ି ଫାଡ଼ି କିଛି ଛଡ଼ା ହେଉନି। ସେଥିପାଇଁ ତଳେ ବୁଲିକି ଯିବାକୁ ପଡ଼ିବ ଭିତରକୁ ଦେଖିବା ପାଇଁ। ଭିତରେ ମୁଁ ଦେଖେଇବି ତୁମକୁ, ତଳକୁ ଯାଉଛି।
ଏଇ ସାଇଡ଼୍ରେ ହିଁ ଗାଡ଼ି ପାର୍କିଂ କରିକି ତଳକୁ ଚାଲିକି ଯିବି, ଦେଖ। ଏଇଟା ଦେଖୁଛ ନା, ଏଇଟା ପଥୁରିଆ ନଈଟା, ପୁରା ନଈ ଶୁଖିଲା ଅଛି, ଟୋଟାଲ୍ ପାଣି ଏପଟୁ ଡିସଚାର୍ଜ ହିଁ ହେଉନି, ଟିକେ ଟିକେ ଚାଲିଛି। ଆଉ ଯେତେବେଳେ ବନ୍ୟା ଫନ୍ୟା ପଳେଇ ଆସେ, ସେତେବେଳେ ଛାଡ଼ିଲା ବେଳେ ପୁରା ସାଇରନ୍ ଫାଇରନ୍ ଚାଲିବ 8-10 ଘଣ୍ଟା ଆଗରୁ, ତାପରେ ଯାଇକି ପାଣି ଛଡ଼ା ହେବ। ଦେଖ କେଉଁ ଭଳିଆ ଗେଟ୍ ଆର। ଆଉ ଟିକେ ତଳକୁ ଯାଉଛି, ଦେଖ, ପୁରା ବଢ଼ିଆ ଆଗରେ ଦେଖେଇବି ତୁମକୁ। ରାସ୍ତା ତ ପୁରା ଦେଖିବ, ପୁରା ପଥର ଭର୍ତ୍ତି, ସାପ ଫାପ ଥିବେ ରେ ଭାଇ, ଏ ଜାଗାରେ ଦେଖିକି ଯିବାକୁ ପଡ଼ିବ। ଏଇ ଦେଖ, ପୁରା ନିର୍ମଳ ପାଣି ଆଉ ଛଅଟା ଯାକ ଗେଟ୍, କେଉଁ ଭଳିଆ ଗେଟ୍ ଅଛି ଦେଖ। ତ ହେଲେ ମୁଁ ତଳପଟେ ଯାଉଛି, ଏ ବ୍ରିଜ୍ ଦେଇକି ପୁରା ସେପଟକୁ ଯିବି, କାହିଁକିନା ସେ ମଝି ପୋର୍ସନରେ, ଯେଉଁ ପୋର୍ସନରେ ଗେଟ୍ ରହୁଛି, ସେଠି ବାଇକ୍ ଆଲାଉ ନାହିଁ। ପାଣିର କୁଳୁକୁଳୁ ସାଉଣ୍ଡଟା ଶୁଣ, ତାପରେ କଥା ହେବା। ବହୁତ ଶାନ୍ତି ଲାଗୁଛି ନା ଭାଇ ଏଇ ସାଉଣ୍ଡ ଶୁଣିକି, ପ୍ରକୃତିର ଶବ୍ଦ। ଇଚ୍ଛା ହେଉଛି ଦିନ ରାତି ଏଇଠି ରହିଯିବାକୁ, but miles to go before I sleep. ତ ତମମାନଙ୍କୁ ଏ ଜାଗାଟା କେମିତି ଲାଗିଲା ଏ କମେଣ୍ଟରେ ଲେଖିକି ଜଣେଇବ ଭାଇ। ମୁଁ ଜାଣିଛି କମେଣ୍ଟ କେହି କରିବନି, ଲାଇକ୍ ତ କେହି କରୁନ, କମେଣ୍ଟ କ'ଣ କରିବ? ଆରେ ଭାଇ, ଲାଇକ୍ ଗୋଟେ ତ କର, ଭଲ ଲାଗିବ ଟିକେ ମୋତେ ଭିଡ଼ିଓ ବନେଇବାକୁ। ଆଉ ଗୋଟେ କଥା ତୁମକୁ ଭାଇ କହୁଛି, ଏ ଜାଗାଟା ବହୁତ ବଢ଼ିଆ ଜାଗା। ଏଠିକି ଯଦି ଆସୁଛ ଦିନ ବେଳା ଆସ, କାହିଁକିନା ଏଠି ବହୁତ ଆକ୍ସିଡେଣ୍ଟ ଘଟେ। ଇନସିଡେଣ୍ଟ ଏବେ ଗୋଟେ ହେଇଥିଲା, 25 ବର୍ଷର ଗୋଟେ ପିଲା ଏଠି ବୁଡ଼ିକି ମରିଯାଇଥିଲା। ଏଇ ଯେଉଁ ଗାଧଉଥିଲା, ଗୋଡ଼ ଖସିଗଲା, ବୁଡ଼ିକି ମରିଗଲା। ଆଉ ସେ ୟୁପିରେ ଗୋଟେ ପିଲା। ଆଉ ଏ ଏରିଆ ପୁରା ଆଣ୍ଟି ସୋସିଆଲ ମାନେ ପୁରା ଭର୍ତ୍ତି ହେଇଛନ୍ତି ଏରିଆରେ, ଆଉ ସବୁ କ୍ରିମିନାଲ୍ ଆକ୍ଟିଭିଟି ଏଇଠି ହିଁ ହୁଏ। ତେଣୁ ଯଦି ଆସୁଛ, ଆଉ ସଜେଇବାଜ ହେଇକି ସୁନା ଜିନିଷ ଲଗେଇକି ଗୋଟା ଜମା ଆସିବନି, ପଇସା ପତ୍ର କମ୍ ଧରିକି ସାଙ୍ଗରେ ଆସିବ। ଆଉ ବେଶୀ ସମୟ ରହିବା ପ୍ଲାନିଂ ଏଠି କରିବନି, ଦେଖିଲ ଭାଇ ଚାଲ। ଆଉ ଯଦି ଆସିବ ଦୁଇ ଚାରି ଜଣ ସାଙ୍ଗ ହେଇକି ବହୁତ ଆସିବ, ମୋ ଭଳିଆ ଏକା ଆସିବନି। ମୁଁ ତ ଏକୁଟିଆ ବୁଲୁଛି ସବୁଆଡ଼େ। ଆଉ ଏ ବନ୍ଧର ଅପୋଜିଟ୍ ସାଇଡ଼୍ରେ ଯେଉଁ ପାହାଡ଼ଟା ଦେଖୁଥିଲ, ତା ସେଇ ସାଇଡ଼୍ରେ JSPL plant ଅଛି। ଏ ଯେଉଁ ଦେଖୁଛ ଗୋଟେ କ୍ୟାନଲ୍ ପରିକା ସେଡ଼ିଂଟା ଅଛି, ସେଇ ବାଟ ଦେଇକି ହିଁ ଇରିଗେସନ୍ ପାଇଁ ଏପଟକୁ କେନାଲ୍ ଅଛି, ତ ଯାଉଛି ପାଣି ଏପଟେ। ତ ଆଜିର ଭିଡ଼ିଓଟା ବହୁତ ବଡ଼ ହେଇଗଲା, ଆଉ ଆଶା କରୁଛି ଭଲ ଲାଗିଥିବ ଭିଡ଼ିଓଟା। ଆଉ ପୁରୁଣା ଭିଡ଼ିଓଟାକୁ ଯେମିତି ଆପଣ ସପୋର୍ଟ କରୁଥିଲେ, ଏ ଭିଡ଼ିଓଟାକୁ ମଧ୍ୟ ସେମିତି ସପୋର୍ଟ କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ପୁଣି ଆଉଥରେ ସମସ୍ତଙ୍କୁ ଧନ୍ୟବାଦ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି। ଆଉ ଯଦି ତୁମମାନଙ୍କର କିଛି ସଜେସନ୍ ଥାଏ, ତାହେଲେ କମେଣ୍ଟ ବକ୍ସରେ ତଳେ ଲେଖିକି ଜଣେଇବ। ଏ ଭିଡ଼ିଓଟାକୁ ଏଇଠି ରଖୁଛି, ନେକ୍ସଟ ଭିଡ଼ିଓରେ ଦେଖା ହେବ, ସେତେବେଳେ ଯାକେ ରହୁଛି। ଟାଟା, ବାଏ ବାଏ, ନମସ୍କାର।